ଆଜି ହେଉଛି ବିଶ୍ୱ ଆର୍ଥରାଇଟ୍ସ ଦିବସ। ପ୍ରତିବର୍ଷ ଅକ୍ଟୋବର 12 ତାରିଖରେ ବିଶ୍ୱ ଆର୍ଥରାଇଟ୍ସ ଦିବସ ପାଳନ କରାଯାଏ। ଦିନକୁ ଦିନ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଲୋକଙ୍କୁ ଚାଲିବା, ଦୌଡ଼ିବା ଏବଂ ସିଡ଼ି ଚଢ଼ିବା ଆଦି କଷ୍ଟ ହୋଇଥାଏ। ତେଣୁ ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅକ୍ଟୋବର 12 ତାରିଖରେ ବିଶ୍ୱ ଆର୍ଥରାଇଟ୍ସ ଦିବସ ପାଳନ କରାଯାଉଛି। ଆର୍ଥରାଇଟିସ୍ ଦିବସରେ ଡାକ୍ତରମାନେ ସଚେତନତା ଅଭିଯାନ ମାଧ୍ୟମରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରିଥାନ୍ତି। ଏହି ଦିନ ଆର୍ଥରାଇଟିସ୍ ସହିତ ସଂଯୁକ୍ତ ଲକ୍ଷଣ ଏବଂ ପ୍ରାଥମିକ ନିରାକରଣର ମହତ୍ତ୍ୱ ବିଷୟରେ ଆଲୋଚନା କରାଯାଏ। ଉପଯୁକ୍ତ ଚିକିତ୍ସା ସୁବିଧା ପାଇବା ପାଇଁ ରୋଗୀମାନଙ୍କୁ ମଧ୍ୟ କୁହାଯାଇଛି। ବିଭିନ୍ନ ପ୍ରକାରର ଆର୍ଥରାଇଟିସ୍ ମଧ୍ୟରେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ଗୁଟ୍, ଲୁପସ୍, ଅଷ୍ଟିଓଆର୍ଥରାଇଟିସ୍ ଏବଂ ରିମାଟଏଡ୍ ଆର୍ଥରାଇଟିସ୍ ମଧ୍ୟ ରହିଛି। ଠିକ୍ ସମୟରେ ଚିକିତ୍ସା ଆରମ୍ଭ କରିବା ଦ୍ୱାରା ରୋଗୀମାନେ ନିଶ୍ଚିତ ଭାବେ ଆରାମଦାୟକ ଜୀବନଯାପନ ପାଇପାରିବେ। Bureau report, News SN Odia.